ନବୀନ ନିବାସ ଆଗରେ ଧାନ ଅଜାଡ଼ିଲା ନବନିର୍ମାଣ କୃଷକ ସଂଗଠନ। ଧାନର ଅଭାବୀ ବିକ୍ରି ଓ କଟନୀ ଛଟନୀ ବନ୍ଦ ଦାବିରେ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ କାବୁ କରି ଉଠାଇନେଲା ପୋଲିସ। ଭିଜିଲାନ୍ସ ଜାଲରେ ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। 5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଧରାପଡ଼ିଲେ କିଶୋର ନାୟକ। ପଚରାଉଚରା ପରେ ଗିରଫ। ଅସହ୍ୟ ଥଣ୍ଡାରୁ ନିସ୍ତାର ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼ର କୋପ। ରାତି ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ଶୀତଲହରୀ କବଳରେ ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଘନ କୁହୁଡ଼ି ଯୋଗୁଁ 25 ମିଟରରୁ ଅଧିକ ଦେଖି ହେଉନି। ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରବଳ ଥଣ୍ଡା, ଘରୁ ବାହାରିବା ମଧ୍ୟ ମୁସ୍କିଲ। ଅର୍ଚ୍ଚନା ନାଗ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା ସହିତ ସହଯୋଗୀ ଜଗବନ୍ଧୁ ଓ ଖଗେଶ୍ୱର ବିରୋଧରେ ଦିଆଯିବ 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍। ଜେରା ଅଡିଓ ଓ ଭିଡିଓ ରେକର୍ଡ ମଧ୍ୟ କୋର୍ଟଙ୍କ ନିକଟରେ ହେବ ଦାଖଲ। ପନିପରିବା ଅଭାବୀ ବିକ୍ରିର ଶିକାର ଚାଷୀ। ବିଲରେ ଟଙ୍କାଏ ବିକ୍ରି ବେଳେ ବଜାରରେ 20 ଟଙ୍କା। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା। ପନିପରିବା ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ଲାଭ ନେଉଛନ୍ତି ମିଡଲମ୍ୟାନ୍, କ୍ଷତି ସହୁଛନ୍ତି ଚାଷୀ। ଏବଂ ବ୍ରାଜିଲରେ ଭୟଙ୍କର ହିଂସାକାଣ୍ଡ। ରାଷ୍ଟ୍ରପତି ନିର୍ବାଚନରେ ବୋଲସୋନାରୋଙ୍କ ସମର୍ଥକମାନେ ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟ ଉପରେ କରିଛନ୍ତି ଆକ୍ରମଣ। ଘଟଣାକୁ ତୀବ୍ର ନିନ୍ଦା କଲା ଲୁଲା ଡି ସିଲଭା। କହିଲେ, ଏହା ଫାସିବାଦ ସମର୍ଥକଙ୍କ ଆକ୍ରମଣ। କିଛି ଦିନ ତଳେ ରାଷ୍ଟ୍ରପତି ନିର୍ବାଚନରେ ହାରିଛନ୍ତି ଜେୟର ବୋଲସୋନାରୋ।